ଜିଲ୍ଲାରେ ଦିନକୁ ଦିନ ବଢୁଛି ବେଆଇନ ଇଟାଭାଟି। ପ୍ରଦୂଷଣ ସହ ବଦଳୁଛି ବୁଢ଼ାବଳଙ୍ଗ ନଦୀର ଗତିପଥ। ସବୁ ଜାଣି ପ୍ରଶାସନ ଚୁପ୍। ଅଭିଯୋଗ ପରେ ବି ନିଆଯାଉନି ପଦକ୍ଷେପ। ଓଡ଼ିଶା ମାଟିରେ ଫଳୁଛି ଥାଇଲାଣ୍ଡ ବରକୋଳି। ବର୍ଷକୁ ଆୟ ଲକ୍ଷ ଲକ୍ଷ ଟଙ୍କା। ବିଦେଶୀ ଫଳ ଚାଷ କରି ଉଦାହରଣ ସୃଷ୍ଟି କଲେ ଅନୁଗୁଳ ବନ୍ଦାଣପଶିର ପ୍ରଶାନ୍ତ ସାହୁ। କହିଲେ, ପ୍ରୋତ୍ସାହନ ମିଳିଲେ ଆହୁରି ହେବେ ଲାଭବାନ। ଚାଲିଛି ପର୍ଯ୍ୟଟନ ଋତୁ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି ସହ ପତରା ଜଳ ପ୍ରକଳ୍ପ ଏବଂ ରାଜୀବ ଉଦ୍ୟାନର ମଜା ଉଠାଉଛନ୍ତି। ପତରାରେ ଦେଖୁଛନ୍ତି ମାରାକୁଡ଼ା ସଭ୍ୟତାର ପୁରାତନ କୀର୍ତ୍ତିରାଜି। 2024 ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭ। ଇଭିଏମ୍ ଯାଞ୍ଚ ସହ ଗ୍ରାଉଣ୍ଡରେ ଚାଲିଛି ସର୍ଭେ। ଜାନୁଆରୀ ସୁଦ୍ଧା ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଥ୍ୟ ସଂଗ୍ରହ କରିବେ ଉପଜିଲ୍ଲାପାଳ। ବଢୁଛି କେନ୍ଦୁଝର ଫୁଲବଡ଼ିର ଚାହିଦା। ଗାଁର ଅଧିକାଂଶ ଲୋକ ଘରେ ଫୁଲବଡ଼ି ପକାଇ ପୋଷୁଛନ୍ତି ପେଟ। ଜିଲ୍ଲା ସହ ରାଜ୍ୟ ବାହାରକୁ କରୁଛନ୍ତି ଚାଲାଣ। କେମିତି ମହିଳା ତିଆରି କରୁଛନ୍ତି ଫୁଲବଡ଼ି, ଦେଖିବା ନ୍ୟୁଜ୍ 18ର ସ୍ୱତନ୍ତ୍ର ରିପୋର୍ଟରେ। ଚାଷୀ ପୁଅରୁ କଣ୍ଠଶିଳ୍ପୀ ଚର୍ଚ୍ଚାରେ ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଅଞ୍ଚଳର ଶ୍ରୀନିବାସ ସ୍ୱାଇଁ। ନିପଟ ଗାଁରୁ ଯାଇ ଇଣ୍ଡିଆନ୍ ଆଇଡଲରେ ଗାଇଛନ୍ତି ଗୀତ। ସୋନୁ ନିଗମଙ୍କ କଣ୍ଠର କରୁଛନ୍ତି ନକଲ। ଅର୍ଥ ଅଭାବରୁ ଅଭ୍ୟାସରେ ହେଉଛି ବାଧା। ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି।